ଆର୍ଥିକ କ୍ଷେତ୍ରରେ ସ୍ବଚ୍ଛଳ ନଥିବା କର୍କଟ ରୋଗୀଙ୍କୁ ମିଳିବ ମାଗଣା ଆବାସ। ଏଥିପାଇଁ ବାଗଚୀ-ଶ୍ରୀଶଙ୍କର କର୍କଟ ଦାତବ୍ୟ ଚିକିତ୍ସା ଓ ଗବେଷଣା ପ୍ରତିଷ୍ଠାନକୁ ମିଳିଲା ମାଗଣାରେ 2 ଏକର ଜମି। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଚିକିତ୍ସା ପ୍ରତିଷ୍ଠାନରେ ରୋଗୀଙ୍କୁ ବହୁଦିନ ରହିବାକୁ ପଡୁଥିବାରୁ ରୋଗୀଙ୍କ ରହଣି ଓ ରୋଗୀଙ୍କ ସମ୍ପର୍କୀୟଙ୍କ ବିଶ୍ରାମ ଗୃହ ନିର୍ମାଣ ପାଇଁ ଏହି ଜମି ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ଚାନ୍ଦିହାତ ମୌଜାରେ ସରକାର ଏହି ଜମି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି 22ଟି ପଛୁଆ ଜାତି ବର୍ଗକୁ ଏସ୍ଇବିସି ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ବାଲେଶ୍ୱର ଜିଲ୍ଲାର ପୁରୁଣା ଜାତୀୟ ରାଜପଥ ଜଳେଶ୍ୱର ବାଇପାସ୍ ଠାରୁ ଡିପି ପ୍ରାଇମେରୀ ସ୍କୁଲ ଛକ ମଧ୍ୟରେ ଥିବା ଗୋବରୀଘାଟଠାରେ ସୁବର୍ଣ୍ଣରେଖା ନଦୀରେ ଏକ ବଡ଼ ବ୍ରିଜ୍ ନିର୍ମାଣ ହେବ। ଏହି ବ୍ରିଜ୍ ଯୋଗୁଁ ଜଳେଶ୍ୱର ପୌରାଞ୍ଚଳରୁ ଜଳେଶ୍ୱର ବ୍ଲକର ରାଇବଣିଆ ଓ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ ମଧ୍ୟରେ ଲୋକଙ୍କ ଯାତାୟାତ ସୁଗମ ହେବା ସହ ଆର୍ଥିକ ବିକାଶରେ ସହାୟକ ହେବ। ଏହି ବ୍ରିଜ୍ ନିର୍ମାଣ ପାଇଁ ବିରଜା କନଷ୍ଟ୍ରକ୍ସନ ଦ୍ୱାରା ପ୍ରଦାନ ହୋଇଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ ଖର୍ଚ୍ଚ ହେବ 101,66,34,590 ଟଙ୍କା। 36 ମାସରେ ଏହି ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ।
ବାଗଚୀ-ଶ୍ରୀଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ 2 ଏକର ଜମି ଦିଆଯିବ, ଆଡ଼ିସନାଲ୍ ଜମି ଦିଆଯିବ ପେସେଣ୍ଟ ରେସିଡେଣ୍ଟ ଫାସିଲିଟି କରିବା ପାଇଁ, ଯେଉଁଟାକି ବିନା ପ୍ରିମିୟମରେ ଯୋଗାଇ ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଗୋବରାଘାଟ, ସୁବର୍ଣ୍ଣରେଖା ନଦୀରେ ଗୋବରାଘାଟ ଠାରେ ଏକ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ କରିବା ପାଇଁ ନିଷ୍ପତ୍ତି ଟେଣ୍ଡର କରାଯାଇଥିଲା ଏବଂ ଆଜି ଟେଣ୍ଡର ପ୍ରକ୍ରିୟାରେ ରାଜ୍ୟ କ୍ୟାବିନେଟ୍ ଯିଏ ଲୋଏଷ୍ଟ ବିଡ଼ର ଥିଲେ ତାଙ୍କର ବିଡ୍ 101 କୋଟି 66 ଲକ୍ଷରେ, ଯାହାକି ତାଙ୍କର ଏଷ୍ଟିମେଟେଡ଼ କଷ୍ଟ ଠାରୁ ପାଖାପାଖି 14.99% ଲେସ୍ ଅଛି, ସେଥିରେ ତାକୁ ଅନୁମୋଦନ କରିଛନ୍ତି।
ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କୁ ମିଳିବ ସପ୍ତମ ବେତନ କମିଶନ ଆଧାରରେ ଗ୍ରାଣ୍ଟ ଇନ୍ ଏଡ୍। ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ତିନୋଟି ଜିଲ୍ଲା ଯଥା ଯାଜପୁର, ନୟାଗଡ଼ ଓ ମାଲକାନଗିରି ଜିଲ୍ଲାରେ ନିର୍ମାଣ ହେବ ନଅଟି ପାନୀୟ ଜଳ ପ୍ରକଳ୍ପ। ଏନେଇ ଟେଣ୍ଡର ପକାଇଥିବା ଠିକା ସଂସ୍ଥାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 24 ମାସ ମଧ୍ୟରେ ଏହି ନିର୍ମାଣ କାମ ସରିବ। ପ୍ରକଳ୍ପ ନିର୍ମାଣ କାମ ସରିବାର 5 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ଠିକା ସଂସ୍ଥା ଏହାର ରକ୍ଷଣାବେକ୍ଷଣ କରିବେ। ରାଜ୍ୟରେ ଥିବା ବିଭିନ୍ନ ନିୟୋଜନ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ନିୟୋଜନ ଅଧିକାରୀ ବା ଗ୍ରୁପ୍ ବି ଅଧିକାରୀଙ୍କ ପଦବୀ ପୂରଣ କରାଯିବ। ଖଣି ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ବିଭିନ୍ନ ବୈଷୟିକ ପଦବୀ ପୂରଣ ପାଇଁ ଥିବା କ୍ୟାଡର ଅଧିନିୟମରେ ହେବ ସଂଶୋଧନ।
ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ତିନି ଗୋଟି ପ୍ରସ୍ତାବ ଆସିଥିଲା। ପ୍ରୋଜେକ୍ଟକୁ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡର ଲୋଏଷ୍ଟ ଟେଣ୍ଡରଙ୍କୁ ଏହି କାର୍ଯ୍ୟଟି ଦେବା ପାଇଁ ଆଜି ଆପ୍ରୁଭ୍ କରାଗଲା ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। ଇପିସି ଟେଣ୍ଡର ପ୍ରୋସେସ୍ରେ ହେବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ, ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ ବ୍ୟବସ୍ଥା ରଖାଯାଇଛି।
କ୍ୟାବିନେଟ୍ର ଅନ୍ୟ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା Super Judicial Service, Odisha Judicial Service, GST ଓ ବାଣିଜ୍ୟ କର ବିଭାଗରେ ଡାଟା ଏଣ୍ଟ୍ରି ଅପରେଟର ସେବା ସର୍ତ୍ତ ନିୟମାବଳୀ ସଂଶୋଧନ ଓ ଓଡ଼ିଶା ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀରେ ସଂଶୋଧନ ପାଇଁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।